Hi friends, welcome to Bapin Vlogs. ଆସନ୍ତୁ ଯିବା କେନ୍ଦୁଝରର କାଳୀ ପୂଜା ମେଳା ବୁଲିବା। କେନ୍ଦୁ କାଳୀ ମାଙ୍କ ମେଢ଼ ଆଉ ଭିତରେ ବହୁତ ଲାଉଡ଼ ଅଛି, କିଛି ଶୁଭିବ ନାହିଁ। ଆପଣଙ୍କୁ ମୁଁ ଖାଲି ଦେଖେଇବି। ଆସନ୍ତୁ ଯିବା। ଏ ଦେଖନ୍ତୁ, ଏଇଠି ଗେଟ୍ ଅଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ କାଳୀ ପୂଜା ମେଳା ବୁଲିବା। ଆସନ୍ତୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲିଚୁ ଗେଟ୍ ଅଛି। ଚାଲନ୍ତୁ, ଆମେ ଭିତରକୁ ପଶିବା। ସୁରକ୍ଷା ଦୃଷ୍ଟିରୁ ପୋଲିସ ଭାଇମାନେ ଏଠି ଜଗିଛନ୍ତି। ଏଠି ଲେଡ଼ିଜ୍ ମାନଙ୍କ ବହୁତ ସୁନ୍ଦର ସୁନ୍ଦର ଜୋତା ଅଛି। ଫିକ୍ସ ରେଟ୍ 150 ଟଙ୍କା। ଏଠି ବହୁତ ସୁନ୍ଦର ସୁନ୍ଦର ପର୍ସ ଅଛି, ଲେଡ଼ିଜ୍ ମାନଙ୍କ ଭ୍ୟାନିଟି ଅଛି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଇଏ ହେଉଛି ମା କାଳୀଙ୍କ ମେଢ଼। ଏଇଠି ହେଉଛି ବହୁତ ବଡ଼ ଟେଣ୍ଟ ଲାଗିଛି। ଏ ଟେଣ୍ଟ ଭିତରେ ବହୁତ ସୁନ୍ଦର ଡେକୋରେସନ୍ ଅଛି। ୟା ଭିତରେ ମା କାଳୀଙ୍କ ମେଢ଼ ଅଛି, ମୂର୍ତ୍ତି। ଆମେ ବର୍ତ୍ତମାନ ମେଳା ବୁଲୁଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ମେଳା, କେନ୍ଦୁଝର କାଳୀ ପୂଜା ମେଳା। ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି ମେଳା, ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ଚାହିଁଲେ ବି ଆସିପାରିବେ, ଦେଖିପାରିବେ, କାରଣ ଆହୁରି 2-3 ଦିନ ବାକି ଅଛି 13 ତାରିଖ ହେବା ପାଇଁ। ବହୁତ ସୁନ୍ଦର ମେଳା ଆଉ ବହୁତ ଥଣ୍ଡାରେ ବି ଲୋକମାନେ ବହୁତ ବହୁତ ସଂଖ୍ୟାର ଲୋକ ଆସିକି ମେଳା ବୁଲୁଛନ୍ତି। ବହୁତ ଥଣ୍ଡା ହେଉଛି ଭାଇମାନେ କେନ୍ଦୁଝରରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର।
ଏବେ ତ ଜଳେଇକି ରଖୁଛନ୍ତି। ଏଟା ଯିଏ ନବ କିଣି, ଯିଏ କିଣିକି ନେବ ତ ଚାର୍ଜ ସରିଯାଇଥିବ।
100 ଟଙ୍କା ଲେଖା ବେଲୁନ ଜାଣିଛ?
ଏଇଟା କ'ଣ କୁକୁଡ଼ା ଛୁଆ?
ଏ ଭାଇ, କେତେ ଲେଖା? 50 ଟଙ୍କା। ମିରର କେତେ ଲେଖା? ଏଇଠି ବି ଅଛି। ଏଇ ପିଙ୍କ।
ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ୱେଟର ଦୋକାନ।
10 ଟଙ୍କା 10 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ଗାଡ଼ି ରହିଛି 10 ଟଙ୍କାରେ।
କେତେ ଲେଖା? ହଁ, ସିଙ୍ଗଲ ଗୁଡ଼ାକ।
ଏଇଠି ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କ ଗେଟଅପ୍ ନେଇକି ଜଣେ ଠିଆ ହେଇଛି। ଲୋକମାନେ ତା ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ପୁରା ଡିଟୋ ମହାତ୍ମା ଗାନ୍ଧୀଙ୍କ ଭଳିଆ ଦେଖାଯାଉଛି। ସେ ପୁରା ଷ୍ଟାଚୁ ଭଳିଆ ହେଇକି ଠିଆ ହେଇଛି। ବହୁତ ସୁନ୍ଦର। ଦେଖିପାରୁଥିବେ, ଶୀତରେ ବି ଲୋକମାନେ ବହୁତ ଭିଡ଼ ଅଛନ୍ତି ମେଳାରେ। ବହୁତ ଲୋକ ଅଛନ୍ତି ମେଳା। ଶୀତରେ ଲୋକମାନେ ଏନ୍ଜୟ କରୁଛନ୍ତି ମେଳାକୁ। ଶୀତକୁ କେହି ଖାତିର କରୁନାହାନ୍ତି। ବହୁତ ଭିଡ଼। ଆମେ ବି ବୁଲୁଛୁ ମେଳାରେ ବର୍ତ୍ତମାନ। ଚାଲନ୍ତୁ।
ଆମେ ମଧ୍ୟ ଏଥର 5ଟା ଟିକେଟ 100 ଟଙ୍କା ଦେଇକି କାଟି ଆଣିବା। ହୁଏତ ଆମେ ବି ମା କାଳୀଙ୍କର ଆଶୀର୍ବାଦ।
ଏ ହେ, ତମେ ଆଗକୁ ଆଗକୁ ପଳେଇ ଯାଉଛ କାହିଁକି? ରୁହ, ମୁଁ ପୁରା ପଛରେ ଅଛି, ରହିଯାଅ।
ପଛରେ କାହିଁକି ରହୁଛ? ଆସୁନ।
ଜଲ୍ଦି ଜଲ୍ଦି।
ଆରେ, ପୂଜା ଦେଖିବାକୁ ଗଲାବେଳେ ମାଙ୍କ ପାଖକୁ ପୁରା ସ୍ଲୋରେ ଥିଲ, ଏବେ କଣ ଏତେ ସ୍ପିଡରେ?
ଗାଡ଼ି କିଏ ପୁରେଇଲା ବେ?
ଦେଖିପାରୁଥିବେ ମେଳା କେତେ ଭିଡ଼ ଅଛି। ଯିଏ ହଜିବ ତାକୁ ଖୋଜିକି ପାଇବାଟା ବହୁତ କଷ୍ଟ।
Buy one, buy one, buy one, get one free, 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 get one.
ଏଇଠି ମୌତ କା କୁଆଁ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। 50 ଟଙ୍କା ଟିକେଟ୍ ଅଛି, ଆପଣ ଟିକେଟ୍ କାଟିକି ତା ଭିତରେ ମୌତ କା କୁଆଁ ଦେଖିପାରିବେ। ଏଠି ଲେଡ଼ିଜ୍ ମାନେ ବି ବାଇକ୍ ଚଲାଉଛନ୍ତି। ତା ଭିତରେ ଗୋଲ ଗୋଲ କରିକି ରାଉଣ୍ଡ ରାଉଣ୍ଡ ବୁଲେଇବେ। ମୌତ କା କୁଆଁ ଆପଣମାନେ ଜାଣିଥିବେ କ'ଣ ଅଛି ତା ଭିତରେ। ଯେଉଁ ବାଇକ୍ ଆଉ ମାରୁତି କାର୍, ଅଲ୍ଟୋ କାର୍କୁ ରାଉଣ୍ଡ ରାଉଣ୍ଡ କରିକି ବୁଲାନ୍ତି, ଘିରି ଘିରି ବୁଲାନ୍ତି। ସର୍କସ୍, ମୌତ କା କୁଆଁ।
ହଇଚଇ କରି ବର୍ତ୍ତମାନ ଆପଣଙ୍କର ମେଳାକୁ ଆସିଯାଇଛି ଏଇ ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ କହୁଛି ଆମରି।
ଏଠି ଗୋଟେ ପିତ୍ତଳ ଆଇଟମ୍ ବିକ୍ରି ହେଉଛି ଦୋକାନଟା। ଦେଖନ୍ତୁ, ପୁରା ସୁନା ଭଳିଆ ଦେଖାଯାଉଛି, ଗୋଲ୍ଡେନ୍ ଗୋଲ୍ଡେନ୍। ଦେଖିପାରୁଥିବେ, ଏପଟ ସାଇଡ଼ରେ ଦୋଳି ଅଛି, ବହୁତ ବଡ଼ ବଡ଼ ଦୋଳି ଅଛି। ଏଇଠି ଗୋଟେ ନୂଆ ଆସିଛି ଡଙ୍ଗା ଦୋଳି, ଦେଖିପାରୁଥିବେ, ବହୁତ ବଡ଼ ଡଙ୍ଗା ଅଛି। ଦେଖିପାରୁଥିବେ, ଏପଟେ ଡଙ୍ଗା ଦୋଳିରେ ଲୋକମାନେ ବସିଛନ୍ତି। ଏଇଟା ନୂଆ ଆସିଛି ବୋଧେ। ବହୁତ ବଡ଼ ଅଛି ଡଙ୍ଗା ଦୋଳିଟା। କ୍ୟାମେରାରେ ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ଅଛି। ମେଳା ବୁଲା ସରିଗଲା। ଗରମ ଚା ଟିକେ ପିଇକି ତାପରେ ଘରକୁ ଯିବା, ବ୍ୟାକ୍ ଟୁ ହୋମ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ ପୂଜାର ମାହୋଲ, ସେଥିପାଇଁ କେନ୍ଦୁଝର ସିଟିକୁ ପୁରା ଲିଚୁରେ ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି ରାତିରେ ଟ୍ରାଭେଲ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲିଚୁରେ ସଜା ହେଇଛି। କାଳୀ ପୂଜା ମାହୋଲ, କେନ୍ଦୁଝର ସିଟି। ଯଦି ଆପଣମାନେ ଆସିନାହାନ୍ତି ମେଳା ଦେଖିବା ପାଇଁ, ଆସନ୍ତୁ, କାରଣ 13 ତାରିଖରେ ମେଳା ସରିଯିବ। ଆହୁରି 2 ଦିନ ଅଛି।
ମେଲୋଡି ଅଛି, କେହି ଲୋକ ନାହାନ୍ତି, କେହି ଲୋକ ନାହାନ୍ତି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.
ID ବନ୍ଦ କର।